ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ନିଯୁକ୍ତି ଆସିଯାଇଛି। ସୋ ଯେଉଁମାନେ କି 12th ଏବଂ ଡିପ୍ଲୋମା ପାସ୍ କରିଛ, ସେମାନେ ଏହାକୁ ଜବ୍ରେ ଆପ୍ଲାଏ କରିପାରିବେ। ସୋ ତୁମର ଯେଉଁ ଭ୍ୟାକେନ୍ସି ଅଛି, ସେଇଟା ତୁମର କେଉଁଠୁ ଆସିଛି ନା ଆମର CSIR, ମାନେ ହେଉଛି Council of Scientific and Industrial Research। ତାର ଯେଉଁ ଆମର ଡିପାର୍ଟମେଣ୍ଟ ଅଛି ତାର, ଯେମିତି ଆମର CRRI ଅଛି ଗୋଟେ, ତାପରେ CSIR NPL ଅଛି ଗୋଟେ, ତାପରେ ଆମର ଏଇଠି ଅଛି ମଧ୍ୟ CSIR IGIB ଅଛି। ଏଇଟା ତୁମର ଯେଉଁ ଭ୍ୟାକେନ୍ସି ଆସିଛି, ଏଇଟା କେଉଁ ଡିପାର୍ଟମେଣ୍ଟରେ ଆସିଛି ନା ତୁମର ସେଣ୍ଟ୍ରାଲ ରୋଡ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ମାନେ CRRIରୁ ତୁମର ଏଇଟା ଭ୍ୟାକେନ୍ସି ଆସିଛି। ଆର ଯେଉଁ ଭ୍ୟାକେନ୍ସି ଅଛି, ଆମର ଟୋଟାଲ ଦୁଇଟା ପଦବୀ ଅଛି। ଗୋଟେ ତୁମର କ'ଣ ନା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ରହିବ, ଆଉ ଗୋଟେ ଜୁନିୟର ଷ୍ଟେନୋଗ୍ରାଫର ରହିବ। ଟୋଟାଲ ଆମର ଦୁଇଟା ପଦବୀରେ ମାନେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଆସିଛି। ସୋ ଯେଉଁମାନେ କି 12th pass କରିଛ ଆଣ୍ଡ ଏଇ ଜବ୍ରେ ଆପ୍ଲାଏ କରିବାକୁ ଚାହୁଁଛ, ଭିଡ଼ିଓ ଟିକେ ଲାଷ୍ଟ ଦେଖନ୍ତୁ। ଏ ଟୁ ଜେଡ୍ ତାର କ'ଣ ତାର ସବୁ ରହିଛି, ଯେମିତିକି ଆମର ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ହେବ ଏବଂ ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଏବଂ ଏକ୍ଜାମ୍ ତାର ହେବ କି ନାହିଁ। ତା ମାନେ ଏଇ ଭିଡ଼ିଓରେ ମୁଁ ତାର ଏ ଟୁ ଜେଡ୍ ଡିଟେଲ୍ ସବୁ କହିଦେଇଛି। ସୋ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ତାର ସବୁ କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି। ସୋ ଫାଷ୍ଟ ଯଦି ଆମର ଆସିଲା କ'ଣ ନା ଆଡ଼ଭର୍ଟାଇଜ ନମ୍ବର ଏଇଠି ଦେଇଦେଇଛି ଏବଂ ତାର ଯେଉଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଅଛି କେତେ ନା 209ଟା ପଦରେ ତୁମର ଭ୍ୟାକେନ୍ସି ରହିବ। ତାପରେ କ'ଣ ଦେଲେ ନା commencement of online registration and submission of online application or fee submission। ଆର ଯେଉଁ ଡେଟ୍ ରହିଛି କେବେ ନା 22/3/2025ରୁ ଆର ଯେଉଁ ମାନେ ଡେଟ୍ ବା ଫର୍ମ ପକା ଅଲରେଡ଼ି ଷ୍ଟାର୍ଟ ହୋଇଲାଣି ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି କ'ଣ ନା ହେଉଛି 21/4/2025 ଅପ୍ ଟୁ 5ଟା PM ରହିଛି। ତାପରେ ଆମର କ'ଣ ଥିଲା ନା date of written examination computer, ଯେଉଁଟାକି ତୁମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ତାର ଏଠି ଦେଇଦେଇଛି ନା tentatively to be held in the month of May or June 2025। ତାପରେ କ'ଣ ଆସିଲା ନା date of proficiency test in computer, ବା ଯେଉଁ ତୁମର ଯେଉଁ ଷ୍ଟେନୋଗ୍ରାଫର ରହିବ, ତା ପାଇଁ ମଧ୍ୟ ତୁମର କମ୍ପ୍ୟୁଟର ଟେଷ୍ଟ ହେବ। ତାର ମଧ୍ୟ ଏଠି ତାର ଡେଟ୍ ଦେଇଦେଇଛି ନା tentatively to be held in the month of June 2025 ଦେଇଦେଇଛି। ତାପରେ ଦେଖିବାକୁ ଗଲେ ଏଇଠି ଆମର ଯେଉଁ ଆମର ଭ୍ୟାକେନ୍ସି ଆସିଛି, ଏଇଠି ତାର ମାନେ ଡିଟେଲ୍ ଦେଇଦେଇଛି ନା detail of vacancy, position or qualification ଏଇଠି ତାର ଦେଇଦେଇଛି। ଫାଷ୍ଟ ଆମର ଦେଖିବା ଯେଉଁ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ତାର କ'ଣ କ'ଣ ରହିଛି। ତାର ଯେଉଁ ନମ୍ବର ଅଫ୍ ପୋଷ୍ଟ ଅଛି, ଟୋଟାଲ ଆମର 177ଟା ପୋଷ୍ଟ ରହିଛି ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟରେ। ଏବଂ ତାର ଯେଉଁ ପେ ଲେବୁଲ୍ ବା କ୍ଲାସିଫିକେସନ୍ ଦେଖିବାକୁ ଗଲେ ଆମର ତୁମର ଗ୍ରୁପ୍ ସି ରହିବ ଏବଂ ତାର ଯେଉଁ ପେ ଲେବୁଲ୍ 2 19,900ରୁ 63,200 ପର ମନ୍ଥ ହିସାବରେ ତୁମକୁ ମିଳିବ। ତାର ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ନା 10+2 or XII or its equivalent and proficiency in computer type speed and in using computer। So ଆର ଯେଉଁ ରହିଛି କ୍ୱାଲିଫିକେସନ୍ କ'ଣ କ'ଣ ରହିଛି? ସୋ ତୁମେ ଯଦି 12th pass କରିଛ ଅର୍ it's equivalent, ମାନେ ତୁମେ ଯଦି ଡିପ୍ଲୋମା ପାସ୍ କରିଛ ଏବଂ ତା ସହିତ କ'ଣ ତୁମେ କମ୍ପ୍ୟୁଟର ଯଦି ତୁମେ ପ୍ରୋଫିସିଏନ୍ସି ଅଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆମର କେତେ ନା not exceeding 28 years, ମାନେ 28 ବର୍ଷରୁ ତୁମେ ଯେମିତି ଅଧିକ ହୋଇନଥିବ। ତାପରେ ଦେଖିବାକୁ ଗଲେ ଆମର ଆସିବ ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ପାଇଁ କ'ଣ ରହିଛି, ଟୋଟାଲ ଆମର 32ଟା ଭ୍ୟାକେନ୍ସି ଆସିଛି। ଆଉ ଦେଖିବାକୁ ଗଲେ ଆମର ସେମିତି ତୁମର ଗ୍ରୁପ୍ ସି ରହିବ ଏବଂ ତାର ସାଲେରୀ ପେ ଲେବୁଲ୍ 4 ହିସାବରେ 25,500ରୁ 81,100 ପର ମନ୍ଥ ହିସାବରେ ମିଳିବ। ତାପରେ ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ସେମିତି ସମାନ ରହିଛି, 10+2 XII ଏବଂ ୱିଥ୍ କମ୍ପ୍ୟୁଟର, ଯେମିତି ତୁମର ଏଇଟା ଷ୍ଟେନୋଗ୍ରାଫର ଜବ୍, ତା ସହିତ କ'ଣ କମ୍ପ୍ୟୁଟର ଯେମିତି ତୁମେ ପ୍ରୋଫିସିଏନ୍ସି ଥିବ। ଏବଂ ଏଜ୍ ଲିମିଟ୍ ଦେଖିବାକୁ ଗଲେ ତୁମର not exceeding 27 years, ମାନେ 27 ବର୍ଷ ଯେମିତି ଆମର ଅଧିକ ହୋଇନଥିବ। ମଧ୍ୟ ଏଠି ଆମର ଡିଟେଲ୍ ଅଫ୍ ଭ୍ୟାକେନ୍ସି ରିଜର୍ଭେସନ୍ ଏଠି ଦେଇଦେଇଛି, ଯେମିତିକି ଆମର ଯେଉଁ ଆସୁଛି ଆମର SC, UR, OBC, SC, ST, EWS, total ଆମର ଏଠି ତାର ରିଜର୍ଭେସନ୍ ୱାଇଜ୍, ଯେମିତିକି ଆମର CSIR, CRRI, CSIR headquarter, ତାପରେ CSIR IGIB, ତାର ଯେଉଁ ମୁଁ କହିଲି ଡିଫରେଣ୍ଟ ତାର ବ୍ରାଞ୍ଚ ଅଛି, ସେ ବ୍ରାଞ୍ଚ ୱାଇଜ୍ ଏଠି ତାର ଦେଇଦେଇଛି। ଆମର ମଧ୍ୟ ଏଠି ଜୁନିୟର ଷ୍ଟେନୋଗ୍ରାଫର ତାର ଯେଉଁ ଅଛି, ମାନେ ତିନିଟା ଅଛି, ଏଫ୍ ଆଣ୍ଡ ଏ ଅଛି ଗୋଟେ, ଜି ଗୋଟେ ଅଛି, ଏସ୍ ଆଣ୍ଡ ବି, ତାର ତିନିଟା ଗ୍ରେଡ୍ ଅଛି। ସେ ତିନିଟା ଗ୍ରେଡ୍ ୱାଇଜ୍ ମଧ୍ୟ ଏଇଠି ତାର ଭ୍ୟାକେନ୍ସି ଦେଇଦେଇଛି। ତାପରେ ଦେଖିବା ଆମର କ'ଣ ରହିଛି। ଏଠି ଆମର ମଧ୍ୟ ଯେଉଁମାନେ କି PW ହେଇଥିଲେ, ସେମାନେ କେଉଁ କେଉଁ କ୍ୟାଟେଗୋରୀ ରହିଥିଲେ, ସେମାନେ ବା ସୁଇଟେବୁଲ୍ କ୍ୟାଟେଗୋରୀ ଦେଇଦେଇଛି, ମାନେ ତୁମେ ଆପ୍ଲାଏ କରିପାରିବ। ଯେଉଁମାନେ କି PW student, ସେମାନଙ୍କ ପାଇଁ ଏଇଟା କେବଳ ଦେଖିବାକୁ ପଡ଼ିବ ସେମାନଙ୍କୁ। ତାପରେ ଏଇଠି ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ତୁମର ଟୋଟାଲ୍ କେତେ ରହିଛି? 500 ଟଙ୍କା ରହିଛି। ଏବଂ କେଉଁମାନଙ୍କୁ ନା UR, OBC, NCL, EWS candidate ମାନଙ୍କୁ ଟୋଟାଲ୍ 500 ଟଙ୍କା ରହିଛି ଏବଂ SC, ST, PWD, ex-serviceman, women ମାନଙ୍କ ପାଇଁ ଟୋଟାଲ୍ ଫ୍ରି ରହିଛି। ତାପରେ ଆମେ ଦେଖିବା ଏଜ୍ ଲିମିଟ୍ ଆଣ୍ଡ ଯେଉଁ ରିଲାକ୍ସେସନ୍ କ'ଣ କ'ଣ ରହିଛି। ବା ଏଇଠି ଦେଖିବାକୁ ଗଲେ ଯେଉଁ କଟ୍ ଅଫ୍ ଡେଟ୍ ନିଆହେଇଛି କେତେ ନା ଆମର 21/4/2025 ନିଆହେଇଛି। ସୋ ସେଇ ହିସାବରେ ତୁମର ଯେମିତି 21 ବର୍ଷରୁ ଅଧିକ ହୋଇନଥିବ 21/4/2025 ଅନୁସାରେ, ତା ପାଇଁ ମଧ୍ୟ ଏଠି ଆମର ଏଇଠି କ'ଣ ନିଆହେଇଛି ନା ରିଲାକ୍ସେସନ୍ ଦେଇଦେଇଛି, ଯେମିତିକି ଆମର SC, ST ମାନଙ୍କ ପାଇଁ ରହିଛି 5 ବର୍ଷ, OBC, NCL ମାନଙ୍କ ପାଇଁ 3 ବର୍ଷ ରହିଛି, PWD ମାନଙ୍କ ପାଇଁ ମଧ୍ୟ ଏଇଠି ତାର ଡିଫରେଣ୍ଟ ମାନେ ତାର ଯେଉଁ କ୍ୟାଟେଗୋରୀ ହେଇଛି ରିଲାକ୍ସେସନ୍ ଦେଇଦେଇଛି।
ତାପରେ ଆମେ ଦେଖିବା scheme of examination, syllabus and breakup mark, ତାର ମାନେ କ'ଣ କ'ଣ ଅଛି। ଫାଷ୍ଟ ଦେଖିବା ଆମର selection and processor of scheme of examination, syllabus and breakup mark for କେଉଁଟା ପାଇଁ ନା ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଫାଷ୍ଟ ଦେଖିବା। ତା ପାଇଁ ସିଲେକ୍ସନ୍ ପ୍ରୋସେସର କ'ଣ ରହିଛି ନା the selection will be made on based on the merit list of competitive written examination and proficiency test in stenography which is qualifying in nature. The detail of scheme of written examination are mentioned below. So ଆର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ, ତମର ତାର ଦୁଇଟା ପ୍ରକ୍ରିୟା ହେବ। ମାନେ ତାର ଫାଷ୍ଟ ତମର ଗୋଟେ କମ୍ପ୍ୟୁଟର ରିଟନ୍ ଏକ୍ଜାମିନେସନ୍ ହେବ, ସେକେଣ୍ଡ ତମର କ'ଣ ହେବ ନା ପ୍ରୋଫିସିଏନ୍ସି, ଯେଉଁ କମ୍ପ୍ୟୁଟର ପ୍ରୋଫିସିଏନ୍ସି ପାଇଁ ଷ୍ଟେନୋଗ୍ରାଫି ତମର ଟେଷ୍ଟ କରାଯିବ। ତାପରେ ଦେଖିବାକୁ ଗଲେ ଏଇଠି ଆମର ଦେଇଦେଇଛି ଯେମିତିକି ଆମର scheme of examination, mode of examination ଯେଉଁ OMR based ହେବ ଏବଂ ମିଡ଼ିୟମ୍ ଅଫ୍ ଯେଉଁ କୋଶ୍ଚିନ୍ ଆସିବ କ'ଣ ନା the question will be set both English and Hindi। ଏବଂ ତାପରେ ଷ୍ଟାଣ୍ଡାର୍ଡ଼ ଅଫ୍ ଏକ୍ଜାମ୍ ଦେଖିବାକୁ ଗଲେ ତମର 10+2 ବା ସେ 12th level ହିଁ କୋଶ୍ଚିନ୍ ଆସିବ। Total number of question total 200ଟା question ଏବଂ ଟାଇମ୍ ଯେଉଁ ରହିଛି ୟା ପାଇଁ କେତେ ନା 2 ଘଣ୍ଟା ରହିଛି। ତାର ମଧ୍ୟ ଏଇଠି ତାର ସବଜେକ୍ଟ ଦେଇଦେଇଛି, ଯେମିତିକି ଆମର ତମର ତିନିଟା ସେକ୍ସନ୍ ଅଛି। ଗୋଟେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ହେବ ଏବଂ ଜେନେରାଲ ଆୱାରନେସ୍ ହେବ and English language and comprehension ହେବ। ତ ଟୋଟାଲ ଆମର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ 50ଟା କୋଶ୍ଚିନ୍ ଆସିବ ଏବଂ ମ୍ୟାକ୍ସିମମ୍ ମାର୍କ 50 ରହିଛି ଏବଂ ତୁମର ନେଗେଟିଭ୍ ମାର୍କିଂ ରହିଛି, ଗୋଟେ ଭୁଲରେ 0.2 ମାର୍କ କଟିବ। ତାହେଲେ ତୁମର ଜେନେରାଲ ଆୱାରନେସ୍ ସେମିତି ଟୋଟାଲ କୋଶ୍ଚିନ୍ ଆସିବ 50ଟା କୋଶ୍ଚିନ୍ ଆସିବ ଏବଂ ମ୍ୟାକ୍ସିମମ୍ ମାର୍କ ରହିଛି 50 ମାର୍କ ରହିଛି ଏବଂ ତୁମର ସେ ନେଗେଟିଭ୍ ମାର୍କିଂ ରହିଛି 0.25 ରହିଛି। ତାପରେ ସେମିତି ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ ଯେଉଁ କମ୍ପ୍ରିହେନ୍ସନ୍, ଟୋଟାଲ ଆକୁ ମିଶେଇକି ଦୁଇଟାଙ୍କ 100 ମାର୍କର 100ଟା କୋଶ୍ଚିନ୍ ଆସିବ ଏବଂ ତା ପାଇଁ ଯେଉଁ ମାର୍କ ଆସିବ କେତେ ନା 100 ମାର୍କ ଆସିବ ଏବଂ ସେ ତୁମର ସେମିତି ଯେଉଁ ନେଗେଟିଭ୍ ମାର୍କିଂ ରହିଛି 0.25। ସୋ ଏଇଟା ହେଲା ପରେ ତୁମର କ'ଣ ହେବ? ତାପରେ ପ୍ରୋଫିସିଏନ୍ସି ଷ୍ଟେନୋଗ୍ରାଫି ଟେଷ୍ଟ ହେବ, ମାନେ ଯେମିତିକି ଲାଙ୍ଗୁଏଜ୍ ଦୁଇଟା ଲାଙ୍ଗୁଏଜ୍ ଟେଷ୍ଟ ହେବ, ଗୋଟେ ହେବ ଇଂଲିଶ ଆଉ ଗୋଟେ ହେବ ହିନ୍ଦୀ। ସୋ ଇଂଲିଶ ଯେଉଁ ଟାଇମ୍ ଡ୍ୟୁରେସନ୍ ରହିଛି 50 ମିନିଟ୍ ରହିଛି। Time duration in minute for candidate eligible for scribe total ମାନେ କେତେ ତୁମର 70 ମିନିଟ୍ ଯେମିତି ତୁମେ ଯେଉଁ ମାନେ ଏଲିଜିବୁଲ୍ ଇଏ କରିବାକୁ ପଡ଼ିବ। ଏବଂ ଯେଉଁ ହିନ୍ଦୀଟା କେତେ ନା 60, ମାନେ 65 ମିନିଟ୍ ରହିଛି ହେଲା। ସୋ ଏଇଠି ଆମର ଦେଇଦେଇଛି ଯେମିତିକି ଆମର ଯେଉଁ the candidate will be given on dictation for 10 minute in English or Hindi as opted by the candidate. So application form ଗୋଟେ ତୁମକୁ ଦିଆହେବ, ଯେମିତି ତୁମକୁ 10 ମିନିଟ୍ର ଟାଇମ୍ ଇଏ କରାହେବ କ'ଣ ୱାନ୍ ଡିକ୍ଟେସନ୍, ଗୋଟେ ଡିକ୍ଟେସନ୍କୁ 10 ମିନିଟ୍ ଦିଆହେବ and at the speed of 80 word per minute the transcription time is as follow. So total ଯେଉଁ ଆମର 10 ମିନିଟ୍ ଡିକ୍ଟେସନ୍ ଗୋଟେ ଫର୍ମ ଦିଆହେବ, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ କେତେ ନା କେତେ ସ୍ପିଡ଼ରେ ନା 80 ୱାର୍ଡ଼ ପର୍ ମିନିଟ୍ ହିସାବରେ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସୋ ଇଏ ହେଉଛି ତୁମର କ'ଣ ଦୁଇଟା ଫାଷ୍ଟ ରିଟନ୍ ଏକ୍ଜାମିନେସନ୍ ସରିଲା କେଉଁମାନଙ୍କ ପାଇଁ ଜୁନିୟର ଷ୍ଟେନୋଗ୍ରାଫର ଏବଂ ତାପରେ ଆସିଲା କ'ଣ ତୁମର ପ୍ରିପାରେସନ୍ ମେରିଟ୍ ଲିଷ୍ଟ। ସୋ ଯେଉଁମାନେ ଦୁଇଟାଙ୍କ କ୍ଲିୟର କଲେ ସେମାନଙ୍କ ପାଇଁ ଡାଇରେକ୍ଟ ତାପରେ ଡାଇରେକ୍ଟ ତୁମର କ'ଣ ହେବ ନା ଜଏନିଂ ହେବ। ତାପରେ ସେମିତି ଦେଖିବାକୁ ଗଲେ ଆମର ଯେଉଁ କେଉଁମାନଙ୍କ ପାଇଁ ନା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ କ'ଣ କ'ଣ ରହିଛି। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଯେଉଁ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ସେମିତି ଆସିବ, ଇଂଲିଶ ଆଣ୍ଡ ହିନ୍ଦୀ ଆସିବ। ଷ୍ଟାଣ୍ଡାର୍ଡ଼ ଅଫ୍ ଏକ୍ଜାମ୍ ସେମିତି ତୁମର କ୍ଲାସ୍ 12th ଆସିବ ଏବଂ ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ 200 ଆସିବ ଏବଂ ଟାଇମ୍ ଯେଉଁ ରହିଛି ୟା ପାଇଁ 2 ଘଣ୍ଟା 30 ମିନିଟ୍ ରହିଛି। ତାପରେ ଦେଖିବାକୁ ଗଲେ ଆମର ଯେଉଁ ଫାଷ୍ଟ ତୁମର ଯେଉଁ ପାର୍ଟ 1 ହେବ କ'ଣ ନା ଗୋଟେ ମେଣ୍ଟାଲ ଆବିଲିଟି ଟେଷ୍ଟ ହେବ, ଯେଉଁଟାକି ତୁମର ନମ୍ବର ଅଫ୍ କୋଶ୍ଚିନ୍ ଟୋଟାଲ୍ 100ଟା ଆସିବ ଏବଂ ମ୍ୟାକ୍ସିମମ୍ ମାର୍କ ହେବ ତୁମର 200 ମାର୍କ, ଗୋଟେ କୋଶ୍ଚିନ୍କୁ 2 ମାର୍କର ଏବଂ ନେଗେଟିଭ୍ ମାର୍କିଂ ରହିଛି, there will be no, ମାନେ ଏଥିପାଇଁ କିଛି ନେଗେଟିଭ୍ ମାର୍କିଂ ନାହିଁ। ତ ଆମର ଯେଉଁ ମେଣ୍ଟାଲ ଆବିଲିଟି ଟେଷ୍ଟ ହେବ ଏଠି ମଧ୍ୟ କ'ଣ କ'ଣ ଦେଇଛି, ଯେମିତିକି ପ୍ରୋବ୍ଲେମ୍ ସଲଭିଂ ହେବ, ସିଚୁଏସନ୍ ଜଜମେଣ୍ଟ ହେବ, ରିଜନିଂ ହେବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଆସିବ, ସେମାନେ ମିଶେଇକି ତମର କୋଶ୍ଚିନ୍ ଆସିବ। ତାପରେ ଦେଖିବାକୁ ଗଲେ ତମର ପାର୍ଟ 2 କ'ଣ ହେବ, ଦୁଇଟା ସବଜେକ୍ଟ ହେବ, ଗୋଟେ ଜେନେରାଲ ଆୱାରନେସ୍ ହେବ ଆଉ ଗୋଟେ ଇଂଲିଶ ଲାଙ୍ଗୁଏଜ୍ ହେବ। ଟୋଟାଲ୍ ଯେଉଁ କେତେ ଟଙ୍କା ଆସିବ, ନମ୍ବର ଅଫ୍ କୋଶ୍ଚିନ୍ 50 50 ଆସିବ ଏବଂ ମ୍ୟାକ୍ସିମମ୍ ମାର୍କ କେତେ ନା 150, 3 marks for every correct answer, ଗୋଟେ କରେକ୍ଟ ଆନ୍ସରକୁ 3 ମାର୍କ ଲେଖା। ନେଗେଟିଭ୍ ମାର୍କିଂ ସେମିତି ରହିଛି, 1 negative mark for every wrong answer, ଗୋଟେ ଭୁଲକୁ ତମର ଗୋଟେ ମାର୍କ ଲେଖା କଟିବ। ଇଏ ହେଲା ପରେ ତାପରେ କ'ଣ ତମର ହେବ ପ୍ରୋଫିସିଏନ୍ସି ଟେଷ୍ଟ ଇନ୍ କମ୍ପ୍ୟୁଟର ହେବ, ଯେଉଁଟାକି ଇଂଲିଶ ଟାଇପିଂ, ଯେଉଁଟାକି 30 word per minute and Hindi typing କରିବାକୁ ପଡ଼ିବ 30 word per minute. ତ time allotted for typing will 10 minute ହେବ, 35 by 30 word per minute corresponding। ଏଠି ତମର ଦେଇଦେଇଛି ଯେମିତିକି ଆମର କେତେଟା ଯେଉଁ କିୱାର୍ଡ଼ ଇଏ କରିବାକୁ ପଡ଼ିବ, ମାନେ 30 ମାନେ ତୁମକୁ ଦୁଇଟା ବୋଥ୍ ଇଂଲିଶ ଟାଇପିଂ କରିବାକୁ ପଡ଼ିବ ଏବଂ ହିନ୍ଦୀ ଟାଇପିଂ କରିବାକୁ ପଡ଼ିବ ହେଲା। ଟାଇପ୍ କେତେ 10 ମିନିଟ୍ କରିବାକୁ ପଡ଼ିବ। ତାପରେ ଦେଲା on average of 5 କି ମାନେ depression of each word, all the candidate who will shortlisted by the selection committee based on the performance in competitive exam will be called for the proficiency or typing test in computer. So ଯେଉଁମାନେ କି ମାନେ କ'ଣ ନା ତମ ରିଟନ୍ ଏକ୍ଜାମିନେସନ୍ କ୍ଲିୟର କଲା ସେମାନଙ୍କୁ କ'ଣ କରାଯିବ ନା ତମର ଯେଉଁ ରହିଛି ଯେଉଁ ପ୍ରୋଫିସିଏନ୍ସି ଟେଷ୍ଟ ଇନ୍ କମ୍ପ୍ୟୁଟର ତମକୁ କଲ୍ କରାଯିବ। ତ ତାପରେ ତମର ଲାଷ୍ଟ ହେବ କ'ଣ ନା ପ୍ରିପାରେସନ୍ ମେରିଟ୍ ଲିଷ୍ଟ ପରେ ତମର ଜଏନିଂ। ସୋ ଇଏ ହେଉଛି ତାର ଯେତିକି ରହିଲା ଆମର କ'ଣ ନା ସିଲେକ୍ସନ୍ ପ୍ରୋସେସ୍, ଦୁଇଟା ମୁଁ କହିଦେଲି, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ କହିଦେଲି ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ମଧ୍ୟ କହିଦେଲି। ବହୁତ ଇଜି ଅଛି ତାର। ଆମର ଆସିଲା କ'ଣ, ତାର ଯେଉଁ how to apply ଆସିଲା। ସୋ ଆପ୍ଲାଏ କେମିତି କ'ଣ କରିବେ, ତାର ଯେଉଁ ଆପ୍ଲାଏ ପ୍ରୋସେସ୍ ରହିଛି, ଏଇଟା ତୁମର ଅନଲାଇନ୍ ପ୍ରୋସେସ୍ ହିଁ ରହିଛି। ତା ଆପ୍ଲାଏ ଲିଙ୍କଟା ମଧ୍ୟ ତୁମକୁ କେଉଁଠି ମିଳିବ ନା ତୁମକୁ apply link, direct apply link ଅଛି ଆପଣଙ୍କୁ, ଏଇଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସୋ ଯେଉଁମାନେ କି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ସୋ ହେଇଯାଉ ଯାଇ। ସେଥିରେ ଆପଣ କ'ଣ ପାଇପାରିବେ ନା ଡେ ଟୁ ଡେ ଯାହା ଜବ୍ ଅପଡ଼େଟ୍ ଆସୁଛି ଏବଂ ତାର ଆପ୍ଲାଏ ଲିଙ୍କ ସହିତ ନୋଟିଫିକେସନ୍ PDF ମଧ୍ୟ ଆପଣ ସେଥିରେ ପାଇପାରିବେ। ସୋ ଯେଉଁମାନେ କି ଜଏନ୍ ହେଇନ, ଜଏନ୍ ହେଇଯାଅ ଯାଇକି। ତା ଲିଙ୍କ୍ ଏଇଟା ଆପଣଙ୍କୁ ଏଇ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ସୋ ଏଇଠି ଆମର ଯେଉଁ ଆପ୍ଲାଏ କରିବାକୁ ହେଲେ ନା, eligible candidate are required to apply online only through CSIR CRRI website. The link for online application will be available CSIR CRI website. ଜାଣିଛ, ଯେଉଁ ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି 22/3ରୁ ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଲା 21/4/2025। ମଧ୍ୟ ସବୁ ଡିଟେଲ୍ ଦେଇଛି, ଯେମିତି ଆମର ଗାଇଡ଼ଲାଇନ୍ ଫର୍ ଅନଲାଇନ୍ ଆପ୍ଲିକେସନ୍, କେମିତି ପେମେଣ୍ଟ କରିବ ଏବଂ କେତେ ତୁମର ଯେଉଁ ରେଜିଷ୍ଟ୍ରେସନ୍ କେମିତି କରିବ, ତୁମର ଆପ୍ଲିକେସନ୍ ଫର୍ମ କେମିତି ଭରିବ, ତାର ସବୁ ଡିଟେଲ୍ ଦେଇଦେଇଛି। ଯେଉଁମାନେ କି ମଧ୍ୟ ଚାହୁଁଛ ଏଇ ନୋଟିଫିକେସନ୍ ପିଡିଏଫଟା ପାଇବା ପାଇଁ ଚାହୁଁଛ, ନୋଟିଫିକେସନ୍ PDF ବି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସୋ ଏତିକି ହେଉଛି, ଯେତିକି ରହିଲା ଆମର ମିନିମମ୍ ରିକ୍ୱାରମେଣ୍ଟ ରହିଲା ଆମର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର। ମୁଁ ସବୁ ଯାକ କହିଦେଲି। ପ୍ରାୟତଃ ମୁଁ 90% ସବୁ ଏଥିରେ ସରେଇ ଦେଇଛି। କେବଳ ଯେଉଁମାନେ କି ଅଲଗା ଟିକେ ଟିକେ ଏକ୍ସଟ୍ରା ଦେଇଛି, ସେମାନେ ଯାଇକି ନୋଟିଫିକେସନ୍ ପିଡିଏଫ୍ରେ ଯାଇକି ପଢ଼ିଦେବେ। ସୋ ଯେଉଁମାନେ କି 12th pass କରୁଛ, ସେମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ରହିଛି। ସୋ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଜୟ ଜଗନ୍ନାଥ।